ସୌମ୍ୟରଞ୍ଜନ, କଟକ ଶିଶୁ ଭବନରୁ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶର ଗୋଟିଏ ଖବର ଆସୁଛି ଯେ କେମିତି ଏହାକୁ ଯେଉଁ ଅଧିକାରୀ ରହିଥିଲେ ଗୁରୁତ୍ୱର ସହ ନେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସଫାସୁତୁରା କରିବା ପାଇଁ, ତ ଏ ଅବ୍ୟବସ୍ଥା କାହିଁକି ଦେଖାଦେଲା, କାହିଁକି ସେ ଶିଶୁ ଭବନର ଯତ୍ନ ନିଆଯାଉନଥିଲା, ଏଇ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ନିହାତି ଭାବେ ଦେଖନ୍ତୁ, ଯେଉଁ ପ୍ରଶ୍ନଟି ଆପଣ କହୁଛନ୍ତି କି କାହିଁକି ଶିଶୁ ଭବନରେ ଶୌଚାଳୟ ଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉନାହିଁ କିମ୍ବା ପରିଷ୍କାର ପରିଚ୍ଛନ୍ନତା ସେଠାରେ ଅବଲମ୍ବନ କରାଯାଉନାହିଁ। କଟକ ଶିଶୁ ଭବନ ହେଉଛି ରାଜ୍ୟର ସର୍ବବୃହତ୍ ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଭାବେ ଜଣାଶୁଣା ଏବଂ ଏଇ ଯେଉଁ ସ୍ୱତନ୍ତ୍ର କମିଟିଟି ଶିଶୁ ଭବନକୁ ଆସି ଯାଞ୍ଚ କଲା, ସେମାନେ ସରପ୍ରାଇଜ୍ ଭିଜିଟ୍ କରିଥିଲେ, ଅର୍ଥାତ୍ କାହାରିକି ଜଣାଇ ନଥିଲେ, ତୁରନ୍ତ ଆସିଥିଲେ ଏବଂ ଶିଶୁ ଭବନ ଯିଏ ଅଧୀକ୍ଷକ ଥିଲେ ତାଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ୱାର୍ଡ ବୁଲି ୱାର୍ଡ ଗୁଡ଼ିକରେ ଯେଉଁ ଶୌଚାଳୟ ରହିଛି ସେଗୁଡ଼ିକର ଅବସ୍ଥା କେମିତି ଅଛି ଦେଖିଥିଲେ। ମୁଁ ଲିପି କହି ରଖିବାକୁ ଚାହିଁବି କି ବର୍ତ୍ତମାନ ସମୟ ହେଉଛି ବର୍ଷା ଦିନ ଏବଂ ଦ୍ୱିତୀୟରେ ସାଧାରଣତଃ ଛୋଟ ଛୋଟ ପିଲାମାନଙ୍କୁ ସଂକ୍ରମଣ ଜନିତ ରୋଗ ଟିକେ ଅଧିକ ହୁଏ ଏବଂ ଯେତେବେଳେ ସେମାନେ ଯେଉଁଠାରେ ଚିକିତ୍ସିତ ହେଉଛନ୍ତି ସେଠାକାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନ ରୁହେ ନାହିଁ, ସଂକ୍ରମଣର ଆଶଙ୍କା ଆହୁରି ବଢ଼ିଯାଏ। ତେଣୁ କମିଟି ମଧ୍ୟ ତାକୁ ହିଁ ଦେଖି ଉଦ୍ବେଗ ପ୍ରକାଶ କଲା କି ପ୍ରକୃତରେ ଶୌଚାଳୟ ଗୁଡ଼ିକ ଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଉ। କେବଳ ଶିଶୁମାନେ କାହିଁକି, ଶିଶୁମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ, ତାଙ୍କ ବାପା ହଉ କିମ୍ବା ମା ହଉ, ସେମାନେ ମଧ୍ୟ ଯେଉଁ ଶୌଚାଳୟ ବ୍ୟବହାର କରୁଛନ୍ତି ସେ ଶୌଚାଳୟ ମଧ୍ୟ ଠିକ୍ ଭାବେ ପରିଷ୍କାର ରହୁନାହିଁ। ରାସ୍ତାଘାଟର ଶୌଚାଳୟ କଥା ଛାଡ଼ନ୍ତୁ, ଗୋଟେ ମେଡିକାଲରେ ସବୁବେଳେ ପ୍ରାଥମିକତା ଦିଆଯାଏ ପରିଷ୍କାର ପରିଚ୍ଛନ୍ନତା ଉପରେ। ତେଣୁ ପରିଷ୍କାର ପରିଚ୍ଛନ୍ନତା କ୍ଷେତ୍ରରେ ବ୍ୟାପକ ଟଙ୍କା ଖର୍ଚ୍ଚ ହେଉ ପଛେ, କିନ୍ତୁ ସ୍ୱଚ୍ଛତାକୁ ସବୁବେଳେ ଗୁରୁତ୍ୱ ଦିଆଯାଏ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଏଇଭଳି ପରିସ୍ଥିତିରେ ଯଦି ଶିଶୁ ଚିକିତ୍ସା ପାଇଁ ଆସୁଛନ୍ତି ତେବେ ଆହୁରି ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଏ କଥାକୁ କମିଟି ବେଶ ଗୁରୁତ୍ୱର ସହ ନେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯଥାଶୀଘ୍ର ରକ୍ଷଣାବେକ୍ଷଣ କେମିତି କରାଯାଉ, ସଫାସୁତୁରା କେମିତି ରଖାଯାଉ।
କାହିଁକିନା ସ୍ୱଚ୍ଛତା ରହିଲେ ହିଁ ସଂକ୍ରମଣର ଆଶଙ୍କା କମ୍ ରହିବ ଏବଂ ରୋଗୀ ଗୋଟେ ସୁସ୍ଥ ପରିବେଶରେ ବଞ୍ଚିବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।